ଗାଡ଼ିଟା ମୋର, ତୋର ଗାଡ଼ିଟା ସବୁ ଏକାଠି କରିଦବା। ହଁ, ବାବୁ ଗାଡ଼ିଟା ବନେଇଦବା। ହଁ, ବାବୁ ଗାଡ଼ିଟା ବନେଇଦବା। ହଁ, ବାବୁ ଗାଡ଼ି ବନେଇଦବା। ତ ଚାଲନ୍ତୁ। ବହୁତ ସମୟ ପରେ ଗାଡ଼ି ପୁରା ଫିଟିଂ, ତ ଆଉ କମ୍ ବେଶୀ କାମ ରହିଛି, ଫଟାଫଟ କମ୍ପ୍ଲିଟ୍ କରିଦେବା। ତ hey guys, welcome to my Sarojit Sabita Express YouTube channel. ତ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍କୁ। ତ ଗାଇଜ୍, ଆଜିର ଭିଡ଼ିଓ ଆମ ଘରୁ ଦେଖିପାରୁଥିବେ। ଇଏ ଘର ଆମ ବାହାରର ଭ୍ୟୁ ଥିଲା ଏମିତି କିଛି। ଦେଖନ୍ତୁ, ପୁରା ମାନେ ଘର ବାହାରର ଭ୍ୟୁ ଇଏ। ତ ଏପଟେ ଥିଲା ଘର। ତ ବହୁତ ଦିନ ହେଲା ମୁଁ ଅଭିଜିତର ଗାଡ଼ିଟି ଭାଙ୍ଗି ଦେଇଥିଲି, ଯାହାକି ମାନେ କ'ଣ ସିଏ ମୋତେ ବାର ବାର ଦୁଇଥର କେତେ ଦୂରେ ଘୋଡ଼େଇଲାଣି ଠେଙ୍ଗା ଧରିକି। ତ ଗାଇଜ୍, ଏଇଥିପାଇଁ ମୁଁ ଭାଙ୍ଗି ଦେଇଥିଲି କି ଯେଉଁ ହଲୁଛି ଆଉ ମାନେ କ'ଣ ହଠାତ୍ କି ସେ ପାଲଟି ଯାଉଛି ଗାଡ଼ିଟା, ତ ସିଏ ବାର ବାର ପଡ଼ୁଛି, ତେଣୁକରି ସେଇଟା ମୁଁ ଭାଙ୍ଗି ଦେଇଥିଲି। ତ ପୁରା ପାର୍ଟ ପତ୍ର ତାର ଅଲଗା କରାଯାଇଥିଲା। ତ ତାର ନଟ୍ ଗୋଟେ ଖସି ପଡ଼ିଥିଲା, ତ ହ୍ୟାଣ୍ଡେଲ୍ ନଟ୍ଟି, ସେ ହ୍ୟାଣ୍ଡେଲ୍ ନଟ୍ ହେଲେ ତାକୁ ରିପେୟାର କରିବା। ଦେଖିବା, ଆଜି ଚେଷ୍ଟା କରିବା ଯେମିତି ନ ହଲିବା ପାଇଁ। ତ ଆଜି ସେ ବାର ବାର ମୋତେ ଗୋଡ଼େଇବାରୁ ତାକୁ ମୁଁ ଗୋଟେ ଆଣିଛି, ଛୋଟ ଗାଡ଼ି ଦେଇଛି, ସେଇଟା ସେ ଖେଳୁଛି। ବଟ୍ ତାକୁ ଆଜି ରିପେୟାର କରିଦେବା, ନହେଲେ ମୁଁ ଯୁଆଡ଼େ ଗଲେ ବାଇକ୍ରେ ସେ ମୋତେ ମୋ ପିଛା କରିବ ଆଉ ମୋ ଚାବି ଆଣି ଆସିବ, ତା ଗାଡ଼ିରେ କେଞ୍ଚିବ। ତ ଚାଲନ୍ତୁ ଦେଖିବା ତାର ବି କେମିତି କ'ଣ ସେ ଖେଳୁଛି। ଦେଖିପାରୁଥିବେ, ମାଆର ଆଉ ତାର ଖେଳ ଚାଲିଛି। ଥିଲା ଆମ ପୁରା ମାନେ ଘର ଫୁଲ୍ ଏରିଆ ଭିଉ। କ'ଣ କରୁଛୁ ବେ? କ'ଣ କରୁଛୁ? କାହା ଗାଡ଼ି ସେଟା? କାହା ଗାଡ଼ି? ଦେଖିପାରୁଥିବେ, ବର୍ତ୍ତମାନ ସେ ଆସିଲା। ଗାଡ଼ିଟା ମୋର, ତୋର ଗାଡ଼ିଟା ଭାଙ୍ଗି ଯାଇଛି। ତ ଏଇଟା ମୁଁ ନେଇ ଆସିଥିଲି ତା ପାଇଁ। ନେମ୍ ଫେମ୍ ଲେଖା ହେଇଥିଲା, ବର୍ତ୍ତମାନ ସେ ଧୋଇ ଦେଇଛି। ଦେଖିପାରୁଥିବେ। ତ ଦେଖୁଥିବେ, ସେ ବାବୁ ଗାଡ଼ିଟା କୁଆଡ଼େ ଗଲା କହୁଛି। ବାପା ଗାଡ଼ିରେ ଦୌଡ଼ିବୁ? ବାପା ଗାଡ଼ିରେ ଦୌଡ଼େଇବୁ ତୁ? ହଁ, ବାବୁ ଗାଡ଼ିଟା ବନେଇଦେବା। ହଁ, ବାବୁ ଗାଡ଼ିଟା ବନେଇଦେବା। ହଁ, ବାବୁ ଗାଡ଼ି ବନେଇଦେବା। ତ ଚାଲନ୍ତୁ ଆଣିବା। ମୁଁ ତାର ମାନେ ପାର୍ଟ ପତ୍ର ପୁରା ପିସ୍ ପିସ୍ କରିକି ମାନେ ପୁରା ବସ୍ତାରେ ପୁରେଇ ଦେଇଛି। ଦେଖିବା, ଯା ଚାଲ ଚାଲ, ବନେଇବା ନା। ହଁ, ବଡ଼ ଗାଡ଼ି ବନେଇବା। ଚାଲ ବାବା ଚାଲ। କୋଉଠି ଅଛି ଗାଡ଼ି ଦେଖା। ଦେଖିପାରୁଥିବେ, ଏଇଟା ମୁଁ ପୁରା ପିସ୍ ପିସ୍ କରିକି ଏଇଠି ମୁଁ ରଖିଛି। ତ ଗାଇଜ୍, ଦେଖିପାରିବେ, ତାର ଯେଉଁ ପାର୍ଟସ୍ ପତ୍ର ସବୁ ଏଇଠି ରହିଛି ଆଉ ସେଇଟା ତାର ଫ୍ରେମ୍, ବାସ୍ ସେତିକି ହିଁ ଅଛି, ଆଉ ସବୁ ପୁରା ପିସ୍ ପିସ୍। ଷ୍ଟାର୍ଟ। ବର୍ତ୍ତମାନ ସ୍କ୍ରୁ ଡ୍ରାଇଭର ଆସିଗଲା। ଏଇଟା ମୋ ବାଇକ୍ର, ସେଇଟା ମୁଁ ଆଣିଛି। ଆରଟା ତ ସେଠି ଅଛି, ଯେଉଁ ପାୱାର ଟିଲର ଅଛି ସେଠି। ତ ଦେଖିବା ପାର୍ଟ ପତ୍ର ଠିକ୍ଠାକ୍ ଅଛି କି ଆସିଛି। ସବୁ ବୁହା ବୁହି କରେ ଏଇଗୁଡ଼ା ଇଆଡ଼େ ସିଆଡ଼େ ଡେଲି। ଗାଡ଼ି ଭାଙ୍ଗିଛି ବୋଲି ମିସ୍ତ୍ରୀ ଯିବ ନିଜେ। ତ ଗାଇସ୍, ବର୍ତ୍ତମାନ ଷ୍ଟାର୍ଟ କରିବା। ତା ପାର୍ଟସ୍ ପତ୍ର ଅଛି କି ନାହିଁ ପ୍ରଥମେ ଦେଖିବା। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଲା ଅଭିଜିତର ଗାଡ଼ି ଚାବି ନା, ଗାଡ଼ି ଚାବି ନା। ହଁ, ଗାଡ଼ି ଷ୍ଟାର୍ଟ ହବନି ଏବେ। ଦେଖିବା ତାର ପାର୍ଟ ସବୁ ଅଛି କି ନାହିଁ। ବାह! ତ ଏଇଟା ଦେଖିପାରୁଥିବେ, ତାର ଏକ୍ସେଲ, ଯେଉଁ ପଛା ଟାୟାର ଏକ୍ସେଲ।
ତ ନଟ୍ ଫଟ୍ ଗୁଡ଼ା ସବୁ ଅଛି। ଏଗୁଡ଼ା ମେନ୍ ଜିନିଷ ନେଇକିନା କୁଆଡ଼େ ପଡ଼ିବ, ସବୁ ଏକାଠି କରିଦେବା। ପୁରା ପୁରା ଏତିକି ସାରା ନଟ୍, ତାର ପୂଜା ମାଳ ଫାଳ ଗୁଡ଼ା ଇଏ ବି ଥାଉ ଏଠି। ସବୁ କିଛି ପାର୍ଟ ପତ୍ର ହେଇଯାଇଥିଲା। ଇଏ ତାର ଚେୟାର, ତାର ଚକା ଥିଲା, ସେଥିରେ ଆଗ ଚକା। ଚକା ଥିଲା। ତାର ଦୁଇଟା, ତା ହ୍ୟାଣ୍ଡେଲ ଦୁଇଟା, ତାର ଯେଉଁ ଏଇ ଦି ସାଇଡ଼ରେ ଲାଗେ, ତାର ନେମ୍ ଗାର୍ଡ଼ଟା, ତାର ହ୍ୟାଣ୍ଡେଲ କଭର। ଏଇଟା ତା ମ୍ୟୁଜିକ୍ ଖରାପ ହେଇଯାଇଛି। ତା ମ୍ୟୁଜିକଟା ଗାଇସ୍, ତ ବର୍ତ୍ତମାନ ସେ ଖରାପ ହେଇକି ଅଛି। ଇଏ ତ ଥିଲା ହ୍ୟାଣ୍ଡେଲ, ଏଇଟା ପାଇଁ ପ୍ରୋବ୍ଲେମ୍। ଯେଉଁ ଏଇ ହୋଲ୍ଟା ଦେଖିପାରୁଥିବେ କେମିତି ହେଇଯାଇଛି। ଏଇଟା ପାଇଁ ସିଏ ଏମିତି ଏମିତି ଯାଏ, ବାର ବାର ଖସିଯାଏ। ଚାଲନ୍ତୁ, ଫାର୍ଷ୍ଟ ଟାୟାର ଲଗେଇବା, ଟାୟାର ଲଗେଇବା। ଧଇଲୁ ଗୋଟେ, ବୋହି ପାରୁଛୁ ନା? ଆସ୍, ଟୋକା ପୁରା ରେଡ଼ି। ଆଉ କ'ଣ ଗଲା? ସ୍କ୍ରୁ ଡ୍ରାଇଭର ନେଇକି ଆ। ଅଛି, ମୋ ପାଖରେ ଅଛି। କୋଉ ନଟ୍ ଲାଗିବ ରେ ଏଠି? ଏଇଗୁଡ଼ା ବୋଧେ। ଏଇଟା କିଛି ତୁ ଧର ନା ଭାଇ। ତୁ ସ୍କୁଲ ପଳେଇବ ଯା, ମୁଁ ଆସିଲା ବେଳେ ରେଡ଼ି କରିଦେବି। କ'ଣ ନାହିଁ କ'ଣ? ହଁ, ସ୍କୁଲ ପଳା ଯା ମା ସହିତ। ଏମିତି ଲାଗିଥିଲା ବୋଧେ। ହଁ, ଜାଣିଛୁ ନା ଚାଚା। ଗାଡି ହବ ନାହିଁ, ତୁ ଯା ଯା, ଜିନିଷ ଚାଲିଛି। ସେଟା କମ୍ପ୍ଲିଟ୍। ଏଇ ଗାଡ଼ିଟା ଚାବିରେ ଚାଲେ, ତୁଇ ଜାଣିନାହିଁ କି? ଏଟା ଚାବିରେ ଚାଲେ ବୋଲି ତୁ ଜାଣିନାହିଁ?
ପୁଣି ଗୋଟେ ହେଲ୍ପର ଆସିଲା ଗାଇସ୍, ଦେଖିପାରୁଥିବେ, ହେଲ୍ପର ନମ୍ବର 2। ଇଏ ପୁରା ହେଲ୍ପର ହିସାବରେ ଆସିছে ନା କିଛି ହିସାବରେ ଆସିছে? ଡ୍ରାଇଭର ଏଠି ବସିଛି ନା କି ନା ତୁ ହେଲ୍ପର? ବାସ୍, ପୁରା ରେଡି ଫୁଲ୍। ତ ଗାଇସ୍, ବହୁତ ସମୟ ପରେ ଗାଡ଼ି ପୁରା ଫିଟିଂ, ତ ଆଉ କମ୍ ବେଶୀ କାମ ରହିଛି, ଫଟାଫଟ କମ୍ପ୍ଲିଟ୍ କରିଦେବା। ଗାଇସ୍, ପୁରା ଇଏ ବି ପୁରା ରେଡ଼ି। ଆଉ କ'ଣ ରହିଲା? ତ ଗାଇସ୍, ପୁରା ରେଡ଼ି। ବର୍ତ୍ତମାନ ଆଉ ରହିଲା ମ୍ୟୁଜିକ୍। ତ ଏଇ ମ୍ୟୁଜିକ୍ଟା ବି ତ ଖରାପ ହେଇ କରିଦେଇଛି। ତ ତଥାପି ଲାଗିଥାଉ ଶୋ ପାଇଁ। ତ ଗାଇସ୍, ପୁରା ରେଡ଼ି, ଗାଡ଼ି ହେଇଗଲା ରେଡ଼ି, ତାର ପୂଜା ବି ହେଇଗଲା। ତ ଦେଖିବା, ଟିକେ ଚଲେଇ ଦେଖିବା। ତ ଗାଇସ୍, ରେଜି। ତ ଗାଇସ୍, ଦେଖିପାରୁଥିବେ, ଗାଡ଼ି ପୁରା ରେଡ଼ି ହେଇଗଲା, ପୂଜା ବି ରେଡ଼ି। ଦେଖିବା ଏବେ ପାଲଟୁଛି କି ନାହିଁ ନା। ଏବେ ତ ଟିକେ ଟାଇଟ୍ ରହିଛି ହ୍ୟାଣ୍ଡେଲଟା, ତ ଏମିତି ଘୁରୁ ନାହିଁ। ଏମିତିରେ ବି ଫଲ୍ସ ଦୁଇ ବେଳା ଘୁରି ଯାଉଥିଲା, ତ ସେଇଟା ଏବେ ଟିକେ ଅପଡ଼େଟ୍ ହେଇଛି ଏମିତି। ତ ଗାଇସ୍, ବହୁତ ସମୟ ପରେ ବର୍ତ୍ତମାନ ଗାଡ଼ି ପୁରା ହେଇଯାଇଛି କମ୍ପ୍ଲିଟ୍। ତ ଇଏ ଦେଖିପାରୁଥିବେ ସାମ୍ନାରେ। ତ ଥଣ୍ଡା ବି ବର୍ତ୍ତମାନ ଛାଡ଼ିଗଲାଣି, ଗୋଟେ ଖୋଲାଖୋଲି କରିଦେବା। ତ ଗାଇସ୍, ଭିଡ଼ିଓ ଭଲ ହେଇଥିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ବ୍ଲଗ୍ରେ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ।